ଆଉ ଦିନ କେଇଟା ପରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ପ୍ରସ୍ତୁତିକୁ ନେଇ ପଶ୍ଚିମ ଓଡ଼ିଶାର ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ବଜାର ହାଟରେ ଚାଲିଛି କିଣା ବିକା ପ୍ରକ୍ରିୟା। ଶନିବାର ନୂଆଖାଇ ଥିବାରୁ ସାପ୍ତାହିକ ହାଟରେ ଭିଡ଼ ଜମୁଛି। ଲୋକେ ନୂଆ ପୋଷାକ, ନୂଆ ଘରକରଣା କିଣି ଘରକୁ ନେଉଛନ୍ତି।
ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ।
ସାପ୍ତାହିକ ବଜାରରେ ନୂଆଖାଇ ଭିଡ଼। ପ୍ରତ୍ୟେକ ଦୋକାନ ଆଗରେ ଲାଗିଲାଣି ଗହଳି ଚହଳି। ସେ ପୋଷାକ ଦୋକାନ ହେଉ କି ଘରକରଣା ସାମଗ୍ରୀ ବିକ୍ରି କରୁଥିବା ଦୋକାନ, ସବୁଠି ନୂଆଖାଇ ପ୍ରସ୍ତୁତି ପାଇଁ ଭିଡ଼ ଜମାଇଛନ୍ତି ଲୋକେ। କାରଣ ନୂଆଖାଇ ପୂର୍ବରୁ ଏ ହେଉଛି ତାଙ୍କର ଶେଷ ସାପ୍ତାହିକ ହାଟ। ନୂଆଖାଇ ପାଇଁ ଲୋକେ ବଜାରରୁ ଚୂଡ଼ା, ଗୁଡ଼ କିଣିବା ସହିତ ନୂଆ ମାଟିହାଣ୍ଡି, ନୂଆ କୁଲା, ନୂଆ ଝାଡୁ, ସପ ଆଦି ଘରକରଣା ସାମଗ୍ରୀ କିଣୁଛନ୍ତି। କିଏ ନୂଆଖାଇ ପାଇଁ ନୂଆ ଜାମା କିଣୁଛି ତ କେହି କେହି ନୂଆ ଧାନ କିଣି ଘରକୁ ନେଉଛନ୍ତି।
ଚାଷୀ ଯେ ନୂଆ ଅରନ୍ ଦେବା ଲାଗି ଖୁସି ହେବା କଥା, ସେଟା ବି ନେଇ ପାରଲା କି ଦୋକାନରେ ବିଲକୁଲ ବେପାର ନେଇ ନା, ପୁରା ଖୋଲା ପଡ଼ିছে ଦୋକାନ ବଜାର, ବିକ୍ରି ବଟା କିଛି ନେଇ ନା। ଆଉ ଯାହା ବି ହଉ, ଆମକୁ ତ ବିଧି ରକ୍ଷା କରି ତାର୍ ମାନେ ନୂଆଖାଇ ପାଳନ କରିବାକୁ ପଡ଼ବା।
ବର୍ଷର ନୂଆ ଫସଲକୁ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରିବାର ପାରମ୍ପରିକ ପର୍ବ ହେଉଛି ନୂଆଖାଇ। ନୂଆ ପୋଷାକ ପିନ୍ଧି ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିଥାନ୍ତି। ଏହା ପରଦିନ ପାଳିତ ହୁଏ ବାସି ପର୍ବ। ଏହି ଦିନ ସମସ୍ତଙ୍କ ଘରେ ଜମିଥାଏ ଆମିଷର ଆସର। ଏହା ପରେ ସନ୍ଧ୍ୟାରେ ଗାଁ ଦାଣ୍ଡରେ ଜମେ ସାଂସ୍କୃତିକ କାର୍ଯ୍ୟକ୍ରମ।
ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ନା ଆଜ୍ଞା, ଚାଷୀ ଲୋକର ନୂଆଖାଇ। 2 ବର୍ଷ ହେଲା ତ କରୋନା ଲାଗି କିଛି ନେଇ, ହେନ୍ତା ଟିକେ ମାନ୍ଦା ହେଇଯାଉଥିଲା ଆଜ୍ଞା। ଏଇ ବର୍ଷ ଏଇ ଚାଷୀ ଲୋକ ଆର୍ କାଣା ତାର ମେନ୍ ଉଧାର ଧାର କରି କରି ବି, ଯେନ୍ତା କରି ବି ଋଣ ବେଡ଼ କରି କରି ବି ଗର୍ରା ବଗା କିଣବାକେ ପଡ଼୍ସି ଆଜ୍ଞା।
ଏ ବର୍ଷ ଗଜା ମରୁଡ଼ି ଅବସ୍ଥା, କରୋନା କାଜେ ବହୁତ ଲୋକଙ୍କ ଭିତରେ ଆଉ ଆଗ ଭଳିଆ ସରାଗ ନାଇଁ ଦେଖବାକୁ ମିଳିବାର। ଲୋକେ ନୂଆ ଖାଇବେ, ପରମ୍ପରାକେ ବଜାୟ ରଖିବେ, କିନ୍ତୁ ଯେନ୍ ଉତ୍ସାହ ଉଦ୍ଦୀପନା ଆଗ ଦେଖବାକେ ମିଳୁଥିଲା, ଏ ବର୍ଷ ସେଟା ନାଇଁ ନା ଆଜ୍ଞା।
କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପୂର୍ବରୁ କରୋନା କଟକଣା କୋହଳ ହେବା ପରେ ଲୋକେ ଉତ୍ସାହିତ ଥିଲେ। କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ ଗଜା ମରୁଡ଼ି ପରିସ୍ଥିତି ନୂଆଖାଇର ଉତ୍ସାହକୁ ଚୋରାଇ ନେଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।